ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ପ୍ରସିଦ୍ଧ ଆମର ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି। ତ ଆଜି ହେଉଛି ତାର ପ୍ରଥମ ଦିନ। ତ ପ୍ରଥମ ଦିନରେ କ'ଣ ସବୁ ଆସିଛି, କ'ଣ ନାହିଁ, ବାବାମାନେ ଆସିଛନ୍ତି କି ନାହିଁ, ସବୁ କିଛି ଅପଡ଼େଟ୍ ଦେବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଖଣ୍ଡଗିରି ମେଳାର ପ୍ରଥମ ଦିନ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଖଣ୍ଡଗିରି, କାହିଁକିନା ଖଣ୍ଡଗିରିରେ ଆରମ୍ଭ ହୋଇଯାଇଛି ମାଘ ସପ୍ତମୀ ମେଳା, ଯେଉଁଟାକି ଖଣ୍ଡଗିରି ମେଳା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ମେଳାଟି ଆମର ଜାନୁଆରୀ 25ରୁ ଫେବୃଆରୀ 7 ଯା ବସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି। ତ ସାଙ୍ଗମାନେ, ପ୍ରଥମେ ଆସି ଆମେ ପହଞ୍ଚିଥିଲୁ ପାର୍କିଂ ପାଖରେ। ତ ଆପଣଙ୍କୁ ଏଇଠି ଫ୍ରି ପାର୍କିଂ ମିଳିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ। ତ ଭିତରେ ଆପଣ କାର୍, ବାଇକ୍ ପାର୍କିଂ ପାଇଯିବେ। ବିଏମ୍ସି ତରଫରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ପାର୍କିଂ ମଧ୍ୟ ଦେଖେଇବି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ, ବହୁତ ସାରା ବାଇକ୍ ପାର୍କିଂ ହେଇଛି। ତ ବାଇକ୍ ପାର୍କିଂ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ତା ସହିତ ସେପଟେ ଆପଣ ଦେଖିବେ କାର୍ ପାର୍କିଂ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ୟା ପରେ ଆପଣଙ୍କୁ ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ। ତ ସାଇଡ଼୍ରେ ବହୁତ ସାରା ଦୋକାନ, ଛୋଟ ବଡ଼ ଦୋକାନ ମଧ୍ୟ ବସୁଛି, କାହିଁକିନା ଆଜି ପ୍ରଥମ ଦିନ, ସେଇଥିପାଇଁ। ତ ଯିବା ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ ସବୁ ଦୋକାନ ବସିଛି ଦେଖିବା। ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ଝିଅ ପିଲାଙ୍କର ଯେଉଁ ଜୋତା ସବୁ ଦେଖିପାରୁଥିବେ, ଝିଅ ପିଲାଙ୍କର, ପୁଅ ପିଲାଙ୍କର। ତ 100 ଟଙ୍କାରେ ଆପଣଙ୍କୁ ସବୁ ଜୋତା ମିଳିଯିବ। ଏଠି ଯାହା ବି ଜୋତା ନେବେ, ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ତ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ବସିଛି, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର କାନଫୁଲ ପାଖରୁ, ଗଳାର ମଙ୍ଗଳସୂତ୍ର ପାଖରୁ, ତାପରେ ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି। ଏଠି ବି ଦେଖନ୍ତୁ, ଚପଲ ସବୁ ରହିଛି। ତା ସହିତ ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜିନିଷ, ଘର ଡେକୋରେଟିଭ୍ ଜିନିଷ। ତାପରେ ଏପଟେ ଦେଖନ୍ତୁ, ମଥୁରା କେକ୍ ମଧ୍ୟ ରହିଛି। ଏପଟେ ଡ୍ରେସ୍ର ଷ୍ଟଲ୍ ବସିଛି। ତ ବହୁତ ସାରା ଷ୍ଟଲ୍ ମଧ୍ୟ ଖୋଲୁଛି, କାହିଁକିନା ଆଜି ପ୍ରଥମ ଦିନ। ପ୍ରଥମ ଦିନ ହେଲେ ମଧ୍ୟ ଦେଖିପାରୁଥିବେ ଗହଳି, ବହୁତ ଗହଳି, କାହିଁକିନା ଆଜି ସଣ୍ଡେ, ସେଇଥିପାଇଁ ଗହଳି ଅଧିକ। ଏଠି ମଧ୍ୟ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜୋତା ସବୁ ରହିଛି। ତ ଖଣ୍ଡଗିରି ମେଳାରେ ସବୁଠୁ ଶସ୍ତାରେ ହିଁ ସବୁକିଛି ଜିନିଷ ମିଳିଥାଏ, ସେଇଥିପାଇଁ ଲୋକଙ୍କ ଗହଳି ମଧ୍ୟ ଲାଗେ। ତ ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇବି ମଧ୍ୟ କ'ଣ ସବୁ ଜିନିଷ ରହିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ଶାଢ଼ୀ ସବୁ କଲେକ୍ସନ୍ ରହିଛି, ଯେଉଁ ଶାଢ଼ୀ ଗୁଡ଼ିକ ଆପଣ ଦେଖିପାରୁଥିବେ କମ୍ ପ୍ରାଇସ୍ରେ ପାଇଯିବେ, 250 ଟଙ୍କା, 300 ଟଙ୍କା ଏମିତି କରି ରହିଛି ପ୍ରାଇସ୍। ଦେଖନ୍ତୁ, ସେ ଖୋଲିକି ମଧ୍ୟ ଦେଖୁଛନ୍ତି, ସାଇଜ୍ ମାପିକି ନେଉଛନ୍ତି ମଧ୍ୟ ମ୍ୟାଡ଼ାମ୍ ଜଣକ, ଦେଖିପାରୁଥିବେ। ତ ଆଗକୁ ଯିବା ଚାଲନ୍ତୁ। ଯେତେ ଯେତେ ଆଗକୁ ଆମେ ଯାଉଛୁ, ସେତେ ଗହଳି ମଧ୍ୟ ବଢ଼ୁଛି। ଦେଖିପାରୁଥିବେ ବହୁତ ଗହଳି ଆସ୍ତେ ଆସ୍ତେ ବଢ଼ୁଛି। ତ ଭିତରକୁ ଯିବା। ବାବାମାନଙ୍କର ମଧ୍ୟ ଯେଉଁ ଆମର ରହିଛନ୍ତି ବହୁତ ସାଧୁ ସନ୍ଥମାନେ ଆସିଥାନ୍ତି ଖଣ୍ଡଗିରିକୁ, କାହିଁକିନା ଏଇ ଯେଉଁ ମାଘ ସପ୍ତମୀ ମେଳାରେ ବହୁତ ଜଣ ନାଗା ସାଧୁ ମଧ୍ୟ ଆସିଥାନ୍ତି। ତ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆଗକୁ ଦେଖିପାରୁଥିବେ, ଯେତେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ, ସେତେ ଗହଳି ଆସ୍ତେ ଆସ୍ତେ ବଢ଼ୁଛି। ତ ସାଇଡ଼୍ରେ ଯେମିତି ଆପଣଙ୍କୁ ମୁଁ କହିଥିଲି, ବହୁତ ସାରା ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ଏଠି ଦେଖିପାରୁଥିବେ ମକାର ମଧ୍ୟ ଷ୍ଟଲ୍ ପଡ଼ିଛି। ତ ଏଇଠି ହିଁ ଯେଉଁ ବାବାମାନେ ଆସିଥାନ୍ତି, ଯେଉଁ ସାଧୁ ସନ୍ଥମାନେ, ଏଇ ଜାଗାରେ ହିଁ ତାଙ୍କର ଡେରା ପକାଇଥାନ୍ତି। ତ ଯିବା ଚାଲନ୍ତୁ ଭିତରକୁ, ସାଧୁ ସନ୍ଥଙ୍କୁ ଦେଖିବା ଆଉ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇପଟେ ଆମର ସାଧୁ ସନ୍ଥଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଇଠି ଦେଖିପାରୁଥିବେ ବହୁତ ଜଣ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଆଉ ଏଇ ଜାଗାରେ ସାଧୁ ସନ୍ଥମାନେ ହୋମ ଅଗ୍ନି କରନ୍ତି ମଧ୍ୟ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଖଣ୍ଡଗିରିର ପାଦ ଦେଶରେ। ତ ସମସ୍ତେ ଦେଖନ୍ତୁ, ବହୁତ ଜଣ ଲୋକଙ୍କ ଗହଳି ରହିଛି, ସମସ୍ତେ ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ତ ଏଇଠି ବହୁତ ଜଣ ବାବା ଆସିଥାନ୍ତି ବହୁତ ଦୂର ଦୂରାନ୍ତରୁ, ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ। ତ ଏପଟେ ଦେଖନ୍ତୁ, ଯିଏ ଯାହାର ମାନେ ଯାହା ବି ରହିଛି ଆସକ୍ତି, ସେମାନେ ଆସି ତାଙ୍କୁ ପଚାରନ୍ତି। ମହାକୁମ୍ଭ ମେଳା ଦେଖିପାରୁଥିବେ, ଖଣ୍ଡଗିରି ବାବା ଯେଉଁ ରହିଛି ନାରାୟଣ ଦାସଙ୍କର ସବୁ ଯେଉଁ ରହିଛି ବିଭିନ୍ନ ପ୍ରକାର ମଠ, ସବୁ ଜାଗାରୁ ଆସିଥାନ୍ତି। ତ ଆଗକୁ ଯିବା ଚାଲନ୍ତୁ। ଆଗକୁ ଆଉ କ'ଣ ସବୁ ରହିଛି, କେଉଁ ବାବାମାନେ ଆସିଛନ୍ତି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ବହୁତ ଜଣ ଆମର ରହିଛନ୍ତି ସାଧୁସନ୍ଥମାନେ, ଯେଉଁମାନେ କି ହୋମ କରୁଛନ୍ତି ଆଉ ବିଭିନ୍ନ ଦେବାଦେବୀଙ୍କର ଆରାଧନା ମଧ୍ୟ କରୁଛନ୍ତି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ତ ଏ ସାଇଡ଼୍ରେ ମଧ୍ୟ ଆହୁରି ବହୁତ ଜଣ ବାବା ଯେଉଁ ରହିଛନ୍ତି, ସେମାନେ ତାଙ୍କର ଯେଉଁ ବଜେଇକି ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଆଶୀର୍ବାଦ କରୁଛନ୍ତି। ତ ଏଇ ଜାଗାରେ ସମସ୍ତେ ଯେଉଁମାନେ ବି ତାଙ୍କର ଯେଉଁ ଯାହା ଦୁଃଖ ନେଇକି ଆସିଥାନ୍ତି, ବାବାକୁ ଜଣାଉଛନ୍ତି, ତାର ସମସ୍ୟା ମଧ୍ୟ ବୁଝୁଛନ୍ତି। ତ ଏଇଠି ବଳଭଦ୍ରଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ରହିଛି, ଆପଣମାନେ ସମସ୍ତେ ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ଏପଟେ ଦେଖନ୍ତୁ, ଅଚ୍ୟୁତାନନ୍ଦ ଯେଉଁ ମଠ ରହିଛି, ତାଙ୍କ ତରଫରୁ ମଧ୍ୟ ଆସିଛନ୍ତି। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ କ'ଣ ସବୁ ରହିଛି ସେସବୁ ମଧ୍ୟ ଦେଖିବା।
ତ ଏଠି ମଧ୍ୟ ଦେଖିପାରୁଥିବେ କିଛି ରହିଛନ୍ତି ସାଧୁସନ୍ଥମାନେ, ସେମାନେ ମଧ୍ୟ ଏଠି ହୋମ ଅଗ୍ନି କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ବିଷ୍ଣୁ ଅନନ୍ତକାଳୀନ ମହାଯଜ୍ଞ ଚାଲିଛି ମଧ୍ୟ। ବିଷ୍ଣୁଙ୍କର ବହୁତ ସୁନ୍ଦର ଗୋଟେ ପ୍ରତିମୂର୍ତ୍ତି ରହିଛି, ତାହାରି ସମ୍ମୁଖରେ ହୋମ ଅଗ୍ନି ଚାଲିଛି, ଯଜ୍ଞ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଘିଅ ଆହୁତି ହେଉଛି ମଧ୍ୟ। ବିଷ୍ଣୁଙ୍କର ଯେଉଁ ରହିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ବଡ଼ ଗୋଟେ ବିଷ୍ଣୁଙ୍କ ଅବତାର କରାଯାଇଛି, ଦେଖିପାରୁଥିବେ। ତ ବିଷ୍ଣୁଙ୍କ ଦଶ ଅବତାର ଆପଣ ଦେଖନ୍ତୁ। ତ ତାପରେ ତା ସାଇଡ଼୍ରେ ମଧ୍ୟ ଆଉ ଜଣେ ବାବା ଆସିକି ବସିଥିଲେ, ଯେଉଁଟା ଆପଣ ଦେଖିପାରୁଥିବେ। ସେ ପ୍ରତିବର୍ଷ ଆସିଥାନ୍ତି ଏଇ ଯେଉଁ ଆମର ରହିଛି ଯେଉଁ ଖଣ୍ଡଗିରି ମେଳାକୁ। ତ ତାଙ୍କର ହୋମ ଯଜ୍ଞ ପାଇଁ ମଧ୍ୟ ସେ ରେଡ଼ି ହେଇଗଲେଣି। ତ ଦେଖିପାରୁଥିବେ, ବାବାଙ୍କୁ ମୁଁ ଦେଖାଉଛି ଭଲ କି, ପ୍ରତିବର୍ଷ ଯେମିତି ଆସିଥାନ୍ତି। ତ ଏଇ ଯେଉଁ ବିଭିନ୍ନ ଆଖଡ଼ାରୁ ଆସିଛନ୍ତି, ବିଭିନ୍ନ ମଠରୁ ଆସିଛନ୍ତି। ତ ତାପରେ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଲୋକଙ୍କ ଗହଳି ବାବାଙ୍କୁ ଦେଖିବା ପାଇଁ। ତ ଏପଟେ ମଧ୍ୟ ଦେଖିପାରୁଥିବେ ଜଣେ ବାବା ଆସିଛନ୍ତି, ଯେଉଁ ବାବାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ନେବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ ଆସିଛନ୍ତି। ତ ତା ସାଇଡ଼୍ରେ ଆପଣ ଦେଖିବେ ଏପଟେ ରହିଛନ୍ତି ଷ୍ଟାଣ୍ଡିଂ ବାବା, ଯିଏକି ପ୍ରତିବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି। ତ ଦେଖିପାରୁଥିବେ ଷ୍ଟାଣ୍ଡିଂ ବାବାଙ୍କ ସାଇଡ଼୍ରେ ମଧ୍ୟ ଏଇ ଯେଉଁ ବାବାମାନେ ରହିଛନ୍ତି, ଏଠି ହୋମ ଯଜ୍ଞ କରୁଛନ୍ତି। ତ ଦେଖନ୍ତୁ, ଷ୍ଟାଣ୍ଡିଂ ବାବା ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, ସମସ୍ତେ ତାଙ୍କର ଆଶୀର୍ବାଦ ନେଉଛନ୍ତି। ସେ ଏମିତି ଗୋଟେ ଗୋଡ଼ରେ ହିଁ ଛିଡ଼ା ହେବେ ଯେତେ ଦିନ ଯାଏ ଖଣ୍ଡଗିରି ମେଳା ଚାଲିବ। ତ ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବାବାମାନେ ରହିଛନ୍ତି, ତାଙ୍କର ହୋମ ଯଜ୍ଞ କରୁଛନ୍ତି। ଆଉ ସେପଟେ ଲୋକମାନେ ମଧ୍ୟ ବାବାଙ୍କ ଠାରୁ ବହୁତ ସାରା ଯେଉଁ ବିଭୂତି ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଖଣ୍ଡଗିରିର ପାଦଦେଶରେ ବାବାମାନଙ୍କର ଡେରା ପଡ଼ିଲାଣି, ଦେଖିପାରୁଥିବେ ସମସ୍ତେ ତାଙ୍କର ଆଶୀର୍ବାଦ ନେଉଛନ୍ତି। ତ ସେପଟେ ମଧ୍ୟ ରହିଛି ବାବାଙ୍କର ଆଖଡ଼ା। ତ ସେପଟ ସାଇଡ଼କୁ ଯିବା, ସେପଟେ କେଉଁ ବାବାମାନେ ଆସିଛନ୍ତି। ତ ଏଇ ଯେଉଁ ଦେଖିପାରୁଥିବେ ଏପଟ ସାଇଡ଼କୁ ଆମେ ଯାଉଛୁ, ଏପଟ ସାଇଡ଼ରେ ମଧ୍ୟ ବାବାମାନେ ଆସିଛନ୍ତି। ଯେଉଁ ବାବାମାନେ ବସିଛନ୍ତି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, ଆଶୀର୍ବାଦ ମଧ୍ୟ ଦେଉଛନ୍ତି, ବିଭୂତି ଲଗାଉଛନ୍ତି, ଲୋକମାନେ ତାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଜଣ ବାବା ଆସିଛନ୍ତି, ବିଭିନ୍ନ ଆଖଡ଼ାରୁ ଆସିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଯିଏ ଯାହାର ଦେବତା ରହିଛନ୍ତି ଆରାଧ୍ୟ, ତାଙ୍କୁ ପୂଜା କରୁଛନ୍ତି। ବାବାଙ୍କ ସହିତ ମାତାମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଠି ବସିଛନ୍ତି ଦେଖିପାରୁଥିବେ। ଖଣ୍ଡଗିରି ମେଳା ହେଲେ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ବାବାମାନେ, ନାଗା ସାଧୁମାନେ ମଧ୍ୟ ଆସିଥାନ୍ତି, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବନେଇଥାନ୍ତି, ହୋମ ଯଜ୍ଞ ମଧ୍ୟ କରିଥାନ୍ତି। ତ ସେପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଆଉ କିଛି ବାବାମାନେ ଆସିଛନ୍ତି, ଦେଖନ୍ତୁ ହୋମ ଯଜ୍ଞ କରୁଛନ୍ତି ମଧ୍ୟ, ଯେଉଁ ବିଶ୍ୱ ଶାନ୍ତି ପାଇଁ ସେମାନେ ହୋମ ଯଜ୍ଞ କରିଥାନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ ବାବାମାନେ ବସିଛନ୍ତି, ତାଙ୍କର ହୋମ ଯଜ୍ଞ କରୁଛନ୍ତି, ବିଭିନ୍ନ ତାଙ୍କର ଆଖଡ଼ା ଗାଉଛନ୍ତି ମଧ୍ୟ, ଦେଖିପାରୁଥିବେ ଏଠି ବସିଛନ୍ତି ମଧ୍ୟ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର ହୋମ ଯଜ୍ଞ, ଜଗନ୍ନାଥଙ୍କର ରହିଛି ମୂର୍ତ୍ତି। ତ ତାପରେ ଏପଟ ସାଇଡ଼୍ରେ ମଧ୍ୟ ବହୁତ ଜଣ ବାବାମାନେ ରହିଛନ୍ତି, ଯେଉଁମାନେ ତାଙ୍କର ଆଖଡ଼ା ରେଡ଼ି କରୁଛନ୍ତି। ତ ସେଠି ମଧ୍ୟ ହୋମ ଯଜ୍ଞ ହେବ, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଦେଖିପାରୁଥିବେ ଏଇଠି ମଧ୍ୟ ଜଗନ୍ନାଥଙ୍କ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ରହିଛି, ତା ସହିତ ହୋମ ଯଜ୍ଞ ମଧ୍ୟ ହେଉଛି। ବାବାମାନେ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତିରେ ଦେଖିପାରୁଥିବେ ଉପରେ ଛତା ମଧ୍ୟ ଟାଙ୍ଗୁଛନ୍ତି। ତ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏପଟେ ଦେଖନ୍ତୁ 37ତମ ଖଣ୍ଡଗିରି ମାଘ ସପ୍ତମୀ ମେଳା, ଇଏ ବି ଜଣେ ବାବା ଆସିଛନ୍ତି, ବିଭିନ୍ନ ଆଖଡ଼ାରୁ ଆସିଛନ୍ତି, ଦେଖିପାରୁଥିବେ ମହାଦେବଙ୍କର ଭକ୍ତ। ତ ଏମିତି କିଛି ବାବାଙ୍କର ରହିଥିଲା। ତାପରେ ଆମେ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଉପରକୁ ଗଲେ ଆପଣ ଦେବୀଙ୍କର ଦର୍ଶନ ପାଇବେ, ଉପରେ ଦେବୀ ରହିଛନ୍ତି। ତ ଆପଣ ଯଦି ଯିବେ ଏପଟେ ଯାଇପାରିବେ, ଫ୍ରି ଏଣ୍ଟ୍ରି ରହିଛି, ଦେଖିପାରୁଥିବେ। ତ ତାପରେ ଆମେ ଆସିଥିଲୁ ତଳକୁ। ତଳେ ଯେଉଁ ଦୋକାନ ସବୁ ବସିଛି ସେସବୁକୁ ବୁଲିକି ଦେଖିବା, କ'ଣ ସବୁ ଦୋକାନ ଆସିଛି, କ'ଣ ନାହିଁ, ଆଉ କ'ଣ ସବୁ ଶସ୍ତାରେ ମିଳୁଛି। ତ ଗଲାବେଳେ ଦେଖିପାରୁଥିବେ ରାସ୍ତାରେ ଗହଳି ଦେଖନ୍ତୁ, ବହୁତ ଗହଳି। ତ ଦର୍ଶକ ବନ୍ଧୁ, ରାସ୍ତାରେ ଗଲାବେଳେ ସାଇଡ଼୍ରେ ଆପଣଙ୍କୁ ଛୋଟ ବଡ଼ ଦୋକାନ ସବୁ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣ ଦେଖିପାରୁଥିବେ ହରେକ ମାଲ 10 ଟଙ୍କା। ଦେଖିପାରୁଥିବେ ଏଇଠି ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଗହଳି ଦେଖନ୍ତୁ, ପୁରା ଠେଲି ପଶି ହେଉନାହିଁ, ଏତେ ଗହଳି। ତ ଲୋକଙ୍କ ଗହଳି ଦେଖିପାରୁଥିବେ, ବହୁତ ସାରା ଜିନିଷ ରହିଛି, ଯେମିତି ଆପଣ ଦେଖିପାରୁଥିବେ ବିନ୍ଦି ପାଖରୁ ବିଭିନ୍ନ ପ୍ରକାର ଘରକରଣା ଜିନିଷ ରହିଛି। ତ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ କାନର ଫୁଲ ଦେଖିପାରୁଥିବେ, କାନ ଫୁଲ ସହିତ କଣ୍ଠିହାର। ତ ଏପଟେ ଦେଖନ୍ତୁ ମଙ୍ଗଳସୂତ୍ର। ତାପରେ ଏପଟେ ଆପଣଙ୍କୁ ସାଇଡ଼୍ରେ ମଥୁରା କେକ୍ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ମଥୁରା କେକ୍, ଚପ୍ ସେସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ତା ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଝିଅ ପିଲାଙ୍କର ଯେଉଁ ମୁଦି ପାଖରୁ ବହୁତ ସାରା ଜିନିଷ, ଟିକିଲି ପାଖରୁ, ତାପରେ ଫଟୋ ମଧ୍ୟ ରହିଛି। ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି କାନର ଫୁଲ ଦେଖିପାରୁଥିବେ, ଝିଅ ପିଲାଙ୍କର କାନର ଫୁଲ ବହୁତ ଡିଜାଇନର। ତ ଆଗକୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଗହଳି ଦେଖିପାରୁଥିବେ। ତ ଗହଳି କ'ଣ ପାଇଁ ନା 100 ଟଙ୍କାରେ ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଗାଡ଼ି ଗୁଡ଼ିକ ଦେଖିପାରୁଥିବେ, ଛୋଟ ପିଲାଙ୍କ ଗାଡ଼ି, ବିଭିନ୍ନ ଡିଜାଇନର ଗାଡ଼ି ସବୁ ରହିଛି। ତା ସହିତ ଏଇ ଯେଉଁ ଲେଖା ସବୁ ପ୍ଲେଟ୍ ଭଳିଆ, ସେସବୁ ମଧ୍ୟ 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଏଠି ଯାହା ବି ଜିନିଷ ନେବେ ଆପଣଙ୍କୁ 100 ଟଙ୍କାରେ ମିଳିଯିବ।
ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଡଲ୍ର ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଡଲ୍ ସବୁ ରହିଛି। ଦେଖନ୍ତୁ, ଆପଣ ଯେଉଁ ଗୋଲ ବାଲା ଡଲ୍ ଖୋଜିବେ, ନହେଲେ ଯେଉଁ ଟେଡ଼ି ବାଲା ଡଲ୍। ତ ଏପଟେ ଦେଖନ୍ତୁ, ଯେମିତି କହିଥିଲି, ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଯେଉଁ ମଥୁରା କେକ୍ର ଦେଖିବା ପାଇଁ ମିଳିବ, ଲଙ୍କା ଚପ୍, ମଥୁରା କେକ୍ ତାର ଷ୍ଟଲ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆଗରେ ଗହଳି ଦେଖିପାରୁଥିବେ, ଯେତେ ଲେଟ୍ ହେଉଛି ସେତେ ଗହଳି ପଡ଼ୁଛି। ଆଜି ପ୍ରଥମ ଦିନ, ତଥାପି ଗହଳି। ତ ସାଇଡ଼୍ରେ ଆପଣ ଛୋଟ ପିଲାଙ୍କର ଦେଖିପାରୁଥିବେ, ଖେଳନା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ 99 ରୁପିଜ୍ରେ ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି ଆପଣ 99 ରୁପିଜ୍ରେ ଖେଳନା ପାଖରୁ ବହୁତ ସାରା ଜିନିଷ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ତ 99ର ଏଇସବୁ ଜିନିଷ ଆପଣ ପାଇପାରିବେ। ତାପରେ ଆଉ ଗୋଟେ ବେଗ୍ର ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ଗହଳି ଦେଖନ୍ତୁ, ଝିଅ ପିଲାଙ୍କ ଗହଳି, ପୁଅ ପିଲାଙ୍କ ଗହଳି ମଧ୍ୟ ଏଇ ଜାଗାରେ, କାହିଁକିନା ଏଇଠି ବେଗ୍ ସବୁ ଶସ୍ତାରେ ମିଳୁଛି, ସେଥିପାଇଁ ଗହଳି ଦେଖନ୍ତୁ, ମାନେ ଭିତରକୁ ଠେଲି ବସି ହେଉନାହିଁ, ଏତେ ଗହଳି। ତ ଆପଣମାନେ ଯାଇକି ଏସବୁ ଜିନିଷ ମଧ୍ୟ କିଣିପାରିବେ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଯେଉଁ ଦେଖିପାରୁଥିବେ ଝିଅ ପିଲାଙ୍କର ମୁଦି ପାଖରୁ, ଝିଅ ପିଲାଙ୍କର ଦେଖିପାରୁଥିବେ କାନର ଫୁଲ ପାଖରୁ, ଗଳାର ହାର ପାଖରୁ, ମଙ୍ଗଳସୂତ୍ର ପାଖରୁ, ଚେନ୍ ପାଖରୁ ସବୁ କିଛି ଜିନିଷ ଦେଖିବା ପାଇଁ ମିଳିବ। କତରୀ ପାଖରୁ ସବୁ ବଢ଼ିଆ ବଢ଼ିଆ ଜିନିଷ। ଏପଟେ ଦେଖନ୍ତୁ, ଆପଣଙ୍କୁ ଝିଅ ପିଲାଙ୍କର ଯେଉଁ ରହିଛି ଲିପଷ୍ଟିକ୍ ପାଖରୁ, ଆଇଲାଇନର୍ ପାଖରୁ ବହୁତ ସାରା କସ୍ମେଟିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ତାର ଗୋଟେ ଷ୍ଟଲ୍ ମଧ୍ୟ ପଡ଼ିଛି। ତ ଆଗକୁ ଯିବା ଚାଲନ୍ତୁ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ସାରା କ୍ଲଚର୍ ଦେଖିପାରୁଥିବେ, ଝିଅ ପିଲାଙ୍କର କେତେ ସାରା କ୍ଲଚର୍ ଦେଖିବା ପାଇଁ ମିଳିବ। କ୍ଲଚର୍ ସହିତ ପାନିଆ ପାଖରୁ, ଯେଉଁ ମଥାର ଫୁଲ ପାଖରୁ, ଦେଖନ୍ତୁ ଝିଅ ପିଲାଙ୍କର ବହୁତ ସାରା କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
200 ଟଙ୍କା, 200 ଟଙ୍କା, 200 ଟଙ୍କା। ଆଉ ସେଲ୍ ଲାଗେଲା, ସେଲ୍ ଲାଗେଲା, ସେଲ୍ ଲାଗେଲା, ସେଲ୍ ଲାଗେଲା, ସେଲ୍ ଲାଗେଲା। 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା।
ଯେଉଁ ଭାଇମାନେ ବିଶେଷ ସୂଚନା।
ତ ଦର୍ଶକ ବନ୍ଧୁ, ସେ ସାଇଡ଼୍ରେ ଯେମିତି ଦେଖିଲେ 200 ଟଙ୍କାରେ ଆପଣଙ୍କୁ ସେଲ୍ ପଡ଼ିଛି, ତ ଆପଣ ସେସବୁ ଜିନିଷ କିଣିପାରିବେ। ତା ସହିତ ଏଠି ଦେଖିପାରୁଥିବେ ବିଭିନ୍ନ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ରହିଛି, ଝିଅ ପିଲାଙ୍କର ଚୁଡ଼ିର ଗୋଟେ ଷ୍ଟୋର୍ ପଡ଼ିଛି। ତା ସହିତ ଏପଟେ ଦେଖନ୍ତୁ ଖେଳନା ଦେଖିପାରୁଥିବେ, ଯେଉଁ ଛୋଟ ପିଲାଙ୍କର ଖେଳନା ଦେଖନ୍ତୁ, ବସ୍ ପାଖରୁ, ବେଡ଼୍ ପାଖରୁ, ତୁରତୁରି ପାଖରୁ, ଗନ୍ ପାଖରୁ ସବୁ ପ୍ରକାର ଖେଳନା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇ ଖେଳନା ସବୁ ମଧ୍ୟ ଆପଣ କିଣିକି ନେଇପାରିବେ। ଦେଖନ୍ତୁ, ଜେସିବି ରହିଛି, ଟ୍ରକ୍ ରହିଛି, ସବୁ ପ୍ରକାର ଖେଳନା ଆପଣ ପାଇପାରିବେ। ତ ତାପରେ ଏପଟେ ଦେଖନ୍ତୁ ହରେକ ମାଲ 10 ଟଙ୍କା। ତ ଯେଉଁଠି ହରେକ ମାଲ 10 ଟଙ୍କା, 5 ଟଙ୍କା, ସେଇ ଜାଗାରେ ଗହଳି ଦେଖନ୍ତୁ, ବହୁତ ମାତ୍ରାରେ ଗହଳି, ଜମା ଠେଲି ପଶି ହେଉନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଖଣ୍ଡଗିରି ମେଳାରେ ବୁଲୁ ବୁଲୁ ଆମକୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ, ଖାସ୍ କରି ଛୋଟ ପିଲାଙ୍କ ପାଇଁ। ଦେଖିପାରୁଥିବେ ଯେଉଁ ଲାଇଟ୍ରେ ଗାଡ଼ି ଜଳୁଛି, ତାକୁ ସେମିତି ଟ୍ରାକ୍ରେ ଛାଡ଼ିଲା ପରେ ସେ ପୁଣି ତଳ ଦେଇକି ପଳେଇ ଆସୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ପିଲାମାନେ ସେଇଟା ନେବା ପାଇଁ ଚାହୁଁଛନ୍ତି। ତ 150 ଟଙ୍କା ରହିଛି, ଆପଣ ଯାଇକି କିଣିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ ରହିଛି। ତ ତାପରେ ଆପଣ ଦେଖିପାରୁଥିବେ ଏ ସାଇଡ଼୍ରେ ଆମେ ଆସି ପହଞ୍ଚିଥିଲୁ, ଯେଉଁଠି କୋଣାର୍କ ଗଣନାଟ୍ୟ, ତା ସହିତ ସେପଟେ ଶିବାନୀ ଗଣନାଟ୍ୟ, ପୁରା ଯାତ୍ରାର ମହଲ ରହିଛି। ଦେଖନ୍ତୁ, ଏଇଠି କୋଣାର୍କ ଗଣନାଟ୍ୟର ପେଣ୍ଡେଲ ମଧ୍ୟ ବନ୍ଧା ଚାଲିଛି। ଏପଟେ ରହିଛି ଟିକେଟ୍ ଘର। ତ ଯାତ୍ରା ବିଷୟରେ ସବୁକିଛି ଅପଡ଼େଟ୍ ମଧ୍ୟ ମୁଁ ଗୋଟେ ଦେବି। ଅପେରା ସୂର୍ଯ୍ୟ ମନ୍ଦିର ମଧ୍ୟ ରହିଛି। ତ ଏଇଟା ହେଉଛି ଆମର ଗେଟ୍ଟି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ବ୍ଲକ୍ କରାଯାଇଛି, କାହିଁକିନା ଏଠି ଗାଡ଼ି ଭିତରକୁ ଏଣ୍ଟ୍ରି ଜମା ନାହିଁ। ତ ସେପଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିବେ, ସେପଟ ସାଇଡ଼୍ରେ ମଧ୍ୟ ବହୁତ ସାରା ଯାତ୍ରା ପଡ଼ିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି ଆଉ ଯାତ୍ରାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ଦର୍ଶକ ବନ୍ଧୁ, ଏପଟେ ଆସିଲା ପରେ ଆପଣ ଏପଟେ ଦେଖିପାରୁଥିବେ ଟାଟୁର ମଧ୍ୟ ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ ଟାଟୁ କଟାଇବା ପାଇଁ ବି ବ୍ୟସ୍ତ ଅଛନ୍ତି। ତା ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର କ୍ଲଚର୍ ପାଖରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କାନଫୁଲ, କ୍ଲିପ୍, ସବୁ କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ସେସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କର ଖେଳନା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ସବୁ ରହିଛି। ଗାଡ଼ି ପାଖରୁ ବିଭିନ୍ନ ପ୍ରକାର ଖେଳନା, ତାପରେ ଝିଅ ପିଲାଙ୍କ ମଥାର ଯେଉଁ ଇଏ ରହିଛି। ଏପଟେ ଦେଖନ୍ତୁ, ଲେଜର ଲାଇଟ୍ ମଧ୍ୟ ରହିଛି। ତ ସେସବୁ ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ। ବହୁତ ସୁନ୍ଦର ଜିନିଷ ସବୁ ରହିଛି ଆଉ କିଛି ଷ୍ଟୋର୍ ମଧ୍ୟ ବସୁଛି। ତ ଏଠି ଗୋଟେ ଟାଟୁର ମଧ୍ୟ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଟାଟୁର ଦୋକାନରେ ଡିଜିଟାଲ ଟାଟୁ। ତ ଆପଣ ଏଠି ଦେଖନ୍ତୁ, ଲୋକମାନେ ଟାଟୁ ଅଲରେଡ଼ି ବନେଇବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଏଠି ବନଉଛନ୍ତି ଜଣେ ଲେଡ଼ି ଜଣକ ବନଉଛନ୍ତି, ସେପଟେ ଜଣେ ମ୍ୟାଡ଼ାମ୍ ଜଣକ ବନଉଛନ୍ତି। ତ ଆପଣ ଟାଟୁ ମଧ୍ୟ କଟେଇ ପାରିବେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଖେଳନା ରହିଛି, ଯାହାର ପ୍ରାଇସ୍ ରହିଛି 100 ଟଙ୍କା। ଆପଣ ଦେଖିପାରୁଥିବେ, ଯାହା ବି ନେବେ ଆପଣଙ୍କୁ 100 ଟଙ୍କାରେ ଏଇସବୁ ଖେଳନା ସବୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଲୋକମାନେ ମଧ୍ୟ ଖେଳନା କିଣୁଛନ୍ତି, ଟେଡ଼ି ସବୁ କିଣୁଛନ୍ତି। ତ ଆପଣ ଜଲ୍ଦି ଯାଆନ୍ତୁ, କିଣନ୍ତୁ। ତ ତା ସାଇଡ଼୍ରେ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ 100 ଟଙ୍କାର ବେଗ୍ ମଧ୍ୟ ରହିଛି, ଯେଉଁଠି ଦେଖନ୍ତୁ ଯାହା ବି ବେଗ୍ ନେବେ ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ବଢ଼ିଆ ସୁନ୍ଦର ସୁନ୍ଦର ବେଗ୍ ସବୁ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଗୁଡ଼ିକ ଦେଖାଉଛି।
200, ଦି ଆଡ଼କୁ 300, ଗୋଟେ 200, ଦିଟା 300 ମାତ୍ର। ଡ୍ରେସ୍, ଚୁଡ଼ିଦାର, ଚୁଡ଼ିଦାର ହୋଲସେଲ।
ତ ସେପଟେ ଯେମିତି ଦେଖିପାରିଲେ, ଚୁଡ଼ିଦାର ଦୁଇଟାକୁ 300 ଟଙ୍କାରେ ଆପଣଙ୍କୁ ମିଳିଯିବ। ତା ସହିତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଲୋକଙ୍କ ଗହଳି ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ିକରେ। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କ'ଣ ସବୁ ଦୋକାନ ରହିଛି, କ'ଣ ନାହିଁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଚୁଡ଼ିର ଦୋକାନ ରହିଛି, ଯେଉଁଠି 50 ଟଙ୍କାରେ ଚୁଡ଼ି ମିଳିଯିବ, 100 ଟଙ୍କାରେ ଆପଣଙ୍କୁ ଚୁଡ଼ି ମିଳିଯିବ, 150 ଟଙ୍କାରେ ଆପଣଙ୍କୁ ଚୁଡ଼ି ମିଳିଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ରହିଛି, ଚୁଡ଼ିର ମାହୋଲ ରହିଛି। ତ ଆପଣ ସେସବୁ ଚୁଡ଼ି ମଧ୍ୟ କିଣିପାରିବେ। ତ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି। ତ ଏ ସାଇଡ଼୍ରୁ ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଭାଇଙ୍କ ପାଖରେ କେତେ ସାରା ଚୁଡ଼ିର କଲେକ୍ସନ୍ ରହିଛି। ତ ଏଠି ଯେଉଁ ଲେଡ଼ିମାନେ ରହିଛନ୍ତି, ସେମାନେ କିଣୁଛନ୍ତି ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଭାଇ ଜଣକ ଆମକୁ ଗୋଟେ ମେସିନ୍ ଦେଖାଉଛନ୍ତି, ଯେଉଁଥିରେ ଆପଣ ଭେଣ୍ଡି ପାଖରୁ, କାକୁଡ଼ି ପାଖରୁ, ଆଳୁ ପାଖରୁ, ପିଆଜ ପାଖରୁ ସବୁ କିଛି କାଟିପାରିବେ। ତ ଭାଇ ମଧ୍ୟ ଡେମୋ କରିକି ଦେଖାଉଛନ୍ତି ପାଳଙ୍ଗ ଶାଗ କେମିତି କାଟିବେ। ଦେଖନ୍ତୁ, ପାଳଙ୍ଗ ଶାଗ ଏମିତି ନେବେ, ତା ଉପରେ ଏମିତି ରଖିକି ଏମିତି ଦେଖନ୍ତୁ କାଟିଯିବେ। ତ ବହୁତ ସୁନ୍ଦର ରହିଛି। ତ ପ୍ରାଇସ୍ ରହିଛି ୟାର 100 ଟଙ୍କା, ଆପଣ ଚାହିଁଲେ ନେଇପାରିବେ। ତାର ମଧ୍ୟ ଗୋଟେ ସେଟ୍ ରହିଛି, ଦେଖନ୍ତୁ। ତ ତାପରେ ଏପଟେ ଦେଖନ୍ତୁ ବିୟୁଟି ସେଣ୍ଟର। ତ ବିୟୁଟି ସେଣ୍ଟରରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଝିଅ ପିଲାଙ୍କର କସ୍ମେଟିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମୁଁ ଯେଉଁଗୁଡ଼ିକ ଦେଖାଉଛି, ଲିପଷ୍ଟିକ୍ ପାଖରୁ, ଲିପ୍ ଲାଇନର୍ ପାଖରୁ, ନେଲ୍ ପଲିସ୍ ପାଖରୁ ସବୁ କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ତ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖନ୍ତୁ ବହୁତ ସାରା କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଚୁଡ଼ି ପାଖରୁ, ନେଲ୍ ପଲିସ୍ ପାଖରୁ, ହାତର ଘଣ୍ଟା ପାଖରୁ, ଏପଟେ ଗଳାର ହାର ପାଖରୁ, ତାପରେ ଏପଟେ ଚାବି ଲକେଟ୍ ପାଖରୁ ସବୁ କିଛି ଜିନିଷ। ତ ଏପଟେ ଦେଖନ୍ତୁ, 100 ଟଙ୍କାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେଡ଼ି ଦେଖିବା ପାଇଁ ମିଳିବ। ଛୋଟ ଛୋଟ ଟେଡ଼ି ରହିଛି ମଧ୍ୟ, ତା ସହିତ ବିଭିନ୍ନ ପ୍ରକାର ଡଲ୍ ମଧ୍ୟ ରହିଛି। ଦେଖନ୍ତୁ, ଏଇସବୁ ଡଲ୍ ଗୁଡ଼ିକ ଆପଣ କିଣିକି ନେଇପାରିବେ, 100 ଟଙ୍କା ରହିଛି ପ୍ରାଇସ୍। ତ ଏପଟ ସାଇଡ଼୍ରେ ଗୋଟେ ଫୁଲର ଷ୍ଟଲ୍ ମଧ୍ୟ ବସୁଛି, ଯେଉଁଟାକି ଅଲରେଡ଼ି ଦେଖିପାରୁଥିବେ ସଜସାଜ କରିବାରେ ବ୍ୟସ୍ତ ରହିଛନ୍ତି ଭାଇମାନେ। ତ ଆଜି ପ୍ରଥମ ଦିନ, ସେଇଥିପାଇଁ ସେମାନେ ସଜଉଛନ୍ତି। ତ ତାପରେ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି 100 ଟଙ୍କିଆ ବ୍ୟାଗ୍ ରହିଛି। ଦେଖନ୍ତୁ, ଯାହା ବି ବ୍ୟାଗ୍ ନେବେ ତାର ପ୍ରାଇସ୍ ରହିଛି 100 ଟଙ୍କା। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅତର ବିକ୍ରି ହେଉଛି। ତ ଅତର ମଧ୍ୟ ଆପଣ କିଣିକି ନେଇପାରିବେ। ତ ତା ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ରହିଛି ଆମର ଯେଉଁ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଦେଖିପାରୁଥିବେ, ଗୋଲ ବାଲା, ଯେଉଁ ଚକ୍ରି ବାଲା। ତ ସେଇଠି ଦେଖି ସାରିଲା ପରେ ଆମେ ଆସିଥିଲୁ ଆଉ ଗୋଟେ ଷ୍ଟୋରକୁ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ ରହିଛି। ଜାମ ପାଖରୁ, ତାଟିଆ ପାଖରୁ, ଥାଳି ପାଖରୁ, ପ୍ଲେଟ୍ ପାଖରୁ ସବୁ କିଛି ରହିଛି। ତ ଦେଖିପାରୁଥିବେ ଟିଫିନ୍ ବକ୍ସ ପାଖରୁ। ତ ଲୋକମାନେ ମଧ୍ୟ ବହୁତ ସାରା ଜିନିଷ କିଣୁଛନ୍ତି। ତ ତା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟୋର ବସିଛି, ଯେଉଁଠି ଆପଣ ଦେଖିପାରୁଥିବେ ଚୁଡ଼ିର ମାହୋଲ ପୁରା। ଦେଖନ୍ତୁ, କେତେ ସାରା ଚୁଡ଼ି ରହିଛି। ତ ଝିଅ ପିଲାଙ୍କର ଚୁଡ଼ି ଦେଖିପାରୁଥିବେ, ହରେକ ମାଲ 100 ଟଙ୍କା, ହରେକ ଯେଉଁ 50 ଟଙ୍କା, 50 ଟଙ୍କା ଫିକ୍ସ ରେଟ୍, 100 ଟଙ୍କା ଫିକ୍ସ ରେଟ୍। ତ ଲୋକମାନେ ମଧ୍ୟ କିଣୁଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଏଠି ମଧ୍ୟ ବିଭିନ୍ନ ପ୍ରକାର କ୍ଲଚର ପାଖରୁ ବିଭିନ୍ନ ପ୍ରକାର ପାନିଆ, ତାପରେ ଦେଖିପାରୁଥିବେ ପ୍ଲେଟ୍ ସବୁ ରହିଛି। ତ ଏଇସବୁ ଜିନିଷ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ତ ତା ଏପଟ ସାଇଡ଼୍ରେ ମଧ୍ୟ ଛୋଟ ପିଲାଙ୍କ ଖେଳନା ଦେଖିପାରୁଥିବେ, ହରେକ ମାଲ 80 ଟଙ୍କା, ଯେଉଁଠି 80 ଟଙ୍କା ପ୍ରାଇସ୍ରେ ଆପଣ ଏଇସବୁ ଜିନିଷ ଦେଖିପାରିବେ, ଯେଉଁଠି ଆପଣ ଗାଡ଼ି ପାଖରୁ, ବନ୍ଧୁକ ପାଖରୁ ଦେଖିପାରୁଥିବେ, ବହୁତ ସାରା ଗଦା ପାଖରୁ। ତ ଏଠି ମଧ୍ୟ ଦେଖିପାରୁଥିବେ ଯେଉଁ ଡ୍ରେସ୍ ଗୁଡ଼ିକ ରହିଛି, 500 ଟଙ୍କାରେ ଆପଣଙ୍କୁ ଦୁଇଟା ମିଳିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ରହିଛି, ଯେଉଁଠିକି 500 ଟଙ୍କାରେ ଆପଣଙ୍କୁ ଦୁଇ ପିସ୍ ମିଳିଯିବ। ତ ଲୋକମାନେ ମଧ୍ୟ କିଣୁଛନ୍ତି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଶ୍ରୀ ଲକ୍ଷ୍ମୀପ୍ରିୟା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ତ ଠୁଙ୍କାପୁରୀ ଦୋକାନ ଆସି ବସିଗଲାଣି, ବଟ୍ କାଲିଠୁ ବୋଧେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତାଙ୍କର ଅଲରେଡ଼ି ସେଟଅପ୍ ସବୁ ସରିଲାଣି। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି। ଏପଟେ ଦେଖନ୍ତୁ, ଚଷମା ଦୋକାନ ମଧ୍ୟ ଦେଖିବା ପାଇଁ ପାଇବେ, ବେଲ୍ଟ ଦୋକାନ। ତା ସହିତ ଏପଟେ ଦେଖନ୍ତୁ, ହରେକ ମାଲ 10 ଟଙ୍କା, 20 ଟଙ୍କାର ମଧ୍ୟ ଗୋଟେ ଷ୍ଟୋର ପଡ଼ିଛି। ତ ଗହଳି ମଧ୍ୟ ଏଠି ଲାଗି ରହିଛି। ତ ଯାହା ବି ହରେକ ମାଲ 10 ଟଙ୍କା, 20 ଟଙ୍କା ଥାଏ। ତ ସବୁଠୁ ଗହଳି ଦେଖିପାରୁଥିବେ, ଯେଉଁଠି ହରେକ ମାଲ 5 ଟଙ୍କା, ସେଇ ଜାଗାରେ ଗହଳି ଦେଖନ୍ତୁ, ଭିତରକୁ ଠେଲି ପଶିବ ନାହିଁ, ଏତେ ଗହଳି। କ'ଣ ସବୁ ଜିନିଷ ରହିଛି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତ ତା ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ବାଇ ୱାନ୍ ଗେଟ୍ ୱାନ୍ ଯେଉଁ ଆଇସ୍କ୍ରିମ୍ ଥାଏ। ତ ଏମିତି ଆଇସ୍କ୍ରିମ୍ ବହୁତ ସାରା ମିଳୁଛି ଆପଣଙ୍କୁ, ଦେଖିପାରିବେ। ସେପଟ ସାଇଡ଼୍ରେ ରହିଛି ଆପଣଙ୍କୁ, ଏଠି ମଧ୍ୟ ରହିଛି। ଏମିତି ମଥୁରା କେକ୍ ମଧ୍ୟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମଧ୍ୟ ଆଉ ଗୋଟେ ଚୁଡ଼ିର ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରହିଛି। ତ ଏଠି ମଧ୍ୟ ଦେଖନ୍ତୁ, 5 ଟଙ୍କିଆ ଷ୍ଟଲ୍ ଆଉ ଗୋଟେ, ଯେଉଁଠି ଗହଳି ଦେଖନ୍ତୁ, ଠେଲି ପଶି ହେଉନାହିଁ। ତ ଏତେ ସାରା ଗହଳି। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ ଆଇସ୍କ୍ରିମ୍ ଯେମିତି କହିଥିଲି, ବହୁତ ସାରା ଆଇସ୍କ୍ରିମ୍ ଦୋକାନ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ବାବା ନୀଳକଣ୍ଠେଶ୍ୱର ମାଟିହାଣ୍ଡି ରାବିଡ଼ି ଓ ଲସି। ତ ଆପଣ ରାବିଡ଼ି ଓ ଲସି ଖାଇପାରିବେ। ଏପଟ ସାଇଡ଼୍ରେ ଆପଣଙ୍କୁ ଫାଷ୍ଟଫୁଡ଼୍, ମଞ୍ଚୁରିଆନ୍ ପାଖରୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ଯେଉଁ ଅଣ୍ଡା ଚପ୍ ପାଖରୁ, ଭେଜ୍ ଚପ୍ ପାଖରୁ ସବୁ କିଛି। ତା ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ରହିଛି ଚାଟ୍ ପାଖରୁ ଦେଖନ୍ତୁ, ଚପ୍ ପାଖରୁ ସବୁ କିଛି ଜିନିଷ ପାଇପାରିବେ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆହୁରି ବହୁତ ସାରା ଷ୍ଟଲ୍ ଲାଗିଛି। ତ ସବୁଗୁଡ଼ିକ ଷ୍ଟଲ୍ ବୁଲିବା କଷ୍ଟ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ ଆଉ ସୂଚନା କେନ୍ଦ୍ର ମଧ୍ୟ ଏଇ ସାଇଡ଼୍ରେ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଆପଣଙ୍କର ଯିଏ ବି ହଜିଯିବେ ଖଣ୍ଡଗିରି ମେଳାରେ, ଆପଣ ଏଠି ଆସି ସୂଚନା କେନ୍ଦ୍ରରେ ଆପଣ ଜଣାଇ ପାରିବେ। ତ ତାପରେ ଏପଟେ ଦେଖନ୍ତୁ, ବାବା ପ୍ରସିଦ୍ଧ ମଥୁରା କେକ୍। ତାପରେ ଏଠି ଜଣେ ମ୍ୟାଡ଼ାମଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟିଏ ଲାଗିଛି, ଯେଉଁଠି ବିଭିନ୍ନ ପ୍ରକାର ଛୋଟ ଛୋଟ କଣ୍ଢେଇ ସହିତ ବହୁତ ସାରା ଡେକୋରେଟିଭ୍ ଜିନିଷ ସବୁ ରହିଛି, ବେଗ୍ ସବୁ ରହିଛି। ତ ସେସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ପନିକି, ବିଭିନ୍ନ ପ୍ରକାର ଜିନିଷ ରହିଛି। ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଥରରେ ଦେଖିପାରୁଥିବେ, ପ୍ଲେଟ୍ ପାଖରୁ ପଥରର ବହୁତ ସାରା ଜିନିଷ ରହିଛି। ଦେଖନ୍ତୁ, ଦୀପ ପାଖରୁ। ତାପରେ ଏପଟେ ଦେଖନ୍ତୁ, ଚାକି ବେଲୁଣି ରହିଛି, ଯେଉଁଠିକି ଅଟା ବେଲା ଯାଏ। ତ ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଉଦୟଗିରି ପାହାଡ଼କୁ କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜବାଜ କରାଯାଇଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି। ତ ଆପଣ ଆସିକି ବୁଲି ପାରିବେ ମଧ୍ୟ। ତ ରାତିରେ ଆଲାଉ ନାହିଁ। ତ ଏପଟେ ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ବଡ଼ି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପାଇବେ। ତାର ଗୋଟେ ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା ଆଚାର ପାମ୍ପଡ଼ ରହିଛି, ଆପଣ ଟେଷ୍ଟ କରିକି ନେଇପାରିବେ। ତ ଏଠି ମ୍ୟାଡ଼ାମ୍ ମାନେ ମଧ୍ୟ ଟେଷ୍ଟ କରୁଛନ୍ତି ଆଉ କିଣିକି ନେଉଛନ୍ତି ମଧ୍ୟ। ଏଠି ଯେମିତି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଚଷମା ପାଖରୁ। ତାପରେ ଏପଟେ ଦେଖନ୍ତୁ, ମଟର ସୁପ୍ର ଗୋଟେ ଷ୍ଟଲ୍ ପଡ଼ିଛି। ତ ଏଇ ସାଇଡ଼୍ରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ, ଗଲା ଚୁସ୍କି ମଧ୍ୟ ରହିଛି। ଏପଟେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଷ୍ଟଲ୍ ଦେଖିବା ପାଇଁ ପାଇବେ। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, buy two get one offer ରହିଛି। ତା ସହିତ get a gold plate chain free, ଯେଉଁଟାକି ଅନ୍ ପରଚେଜ୍ ଅଫ୍ 2999, ଯେଉଁଟାକି ଆପଣଙ୍କୁ ଲେଖା ହେଇଛି ମଧ୍ୟ। ତ ସେଇ ପ୍ରାଇସ୍ରେ କିଣିଲେ ଆପଣଙ୍କୁ ଫ୍ରି ମିଳିଯିବ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ମୋବାଇଲ କଭର୍ ପାଖରୁ ମୋବାଇଲ ଟେମ୍ପଲେଟ୍, ତାର ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଛି, ଜଗନ୍ନାଥ ମୋବାଇଲ ଯେଉଁ ଷ୍ଟଲ୍ ପଡ଼ିଛି। ତ ତାପରେ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଦି ପାଖରୁ, ହାର ପାଖରୁ, କଣ୍ଠିଆର ସବୁ କିଛି ଦେଖିବା ପାଇଁ ପାଇବେ। ତ ଏପଟେ ପେଟିସ୍ର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ପେଟିସ୍ ପାଖରୁ, ଚା ପାଖରୁ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ମିଳିଯିବ। ତ ଏପଟେ ଦେଖନ୍ତୁ, 20 ଟଙ୍କା ହରେକ ମାଲ, ଯେଉଁଠି ପ୍ଲେଟ୍ ପାଖରୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଯେଉଁ କାଚ ଗ୍ଲାସ୍ ପାଖରୁ, ତାପରେ ଆପଣଙ୍କୁ ଚାହା କପ୍ ପାଖରୁ 20 ଟଙ୍କାରେ ଆପଣ ଯାହା ବି ଜିନିଷ ନେବେ 20 ଟଙ୍କା, ଠିକ୍ ଅଛି। ତ ସାଙ୍ଗମାନେ, ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଖଣ୍ଡଗିରି ଯେଉଁ ସାଇଡ଼୍ରେ ଯେଉଁ ଛୋଟ ବଡ଼ ଦୋକାନ ସବୁ ବସିଛି। ତା ସହିତ ଏଠି ଦେଖନ୍ତୁ, ଏଠି ମଧ୍ୟ ଅତର ବିକ୍ରି ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅତର ସବୁ ରହିଛି। ତ ଅତର ମଧ୍ୟ ଆପଣ କିଣିକି ନେଇପାରିବେ। ତାପରେ ଏଇ ସାଇଡ଼୍ରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଛୋଟ ବଡ଼ ଦୋକାନ ସବୁ ବସିଛି। ତ ସେସବୁ ଦୋକାନ ମଧ୍ୟ ଆପଣ ବୁଲିକି ଦେଖିପାରିବେ। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ବୁକ୍ର ଗୋଟେ ଷ୍ଟଲ୍ ମଧ୍ୟ ପଡ଼ିଛି। ବିଭିନ୍ନ ପ୍ରକାର ବୁକ୍ ଆପଣ ଦେଖିପାରୁଥିବେ, ଛୋଟ ପିଲାଙ୍କର ବୁକ୍ ପାଖରୁ, କ୍ୟାଲେଣ୍ଡର ପାଖରୁ ସବୁ କିଛି ଜିନିଷ ଆପଣ ପାଇପାରିବେ। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି ସେସବୁ ଦେଖିବା। ତ ସାଇଡ଼୍ରେ ଆପଣ ଏମିତି ସବୁ ଦୋକାନ ସବୁ ଦେଖିବା ପାଇଁ ପାଇବେ, ପ୍ଲେଟ୍ର ଦୋକାନ ପାଖରୁ। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଜୋତା ଦୋକାନ ପାଖରୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବିଭିନ୍ନ ପ୍ରକାର ଡ୍ରେସ୍ର ଦୋକାନ ରହିଛି। ତ ସେପଟ ସାଇଡ଼୍ରେ ମଧ୍ୟ ବହୁତ ସାରା ଦୋକାନ ପଡ଼ିଛି। ଦି ସାଇଡ଼୍ରେ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି। ଏଇଠି ଦେଖନ୍ତୁ, ହରେକ ମାଲ 20 ଟଙ୍କାର ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଯାହା ବି ଜିନିଷ ନେବେ 20 ଟଙ୍କା। ଦେଖନ୍ତୁ, ବହୁତ ସାରା ଆଇଟମ୍ ରହିଛି 20 ଟଙ୍କିଆ। ତ ଆପଣ ସେସବୁ 20 ଟଙ୍କିଆ ଜିନିଷ ମଧ୍ୟ କିଣିକି ନେଇପାରିବେ। ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତାପରେ ଏପଟେ ଦେଖନ୍ତୁ, ଯେଉଁ ଆମର ବିଭିନ୍ନ ପ୍ରକାର ବାଉଁଶରେ ତିଆରି ଦେଖିପାରୁଥିବେ ଚଲା ପାଖରୁ। ତାପରେ ଏପଟେ ଦେଖନ୍ତୁ, ମାଣ ପାଖରୁ, କୁଲା ପାଖରୁ ତାର ମଧ୍ୟ ଗୋଟେ ଷ୍ଟଲ୍। ଏଠି ଦେଖନ୍ତୁ, ଡଲ୍ ସବୁ ରହିଛି, 100 ଟଙ୍କା ଡଲ୍। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଡଲ୍ ସବୁ ରହିଛି 100 ଟଙ୍କାରେ। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି। ଏଠି ଦେଖନ୍ତୁ, ଶାଢ଼ୀର କଲେକ୍ସନ୍, ଶାଢ଼ୀ ସହିତ ଲେହେଙ୍ଗାର କଲେକ୍ସନ୍ ଦେଖିପାରୁଥିବେ। ତ ଏଠି ମ୍ୟାଡ଼ାମ୍ ମାନେ ମଧ୍ୟ ରହିଛନ୍ତି, ଝିଅ ପିଲାମାନେ ଲେହେଙ୍ଗା କିଣିକି ନେଉଛନ୍ତି। ବହୁତ କମ୍ ପ୍ରାଇସ୍ରେ ଲେହେଙ୍ଗା ଗୁଡ଼ିକ ମିଳୁଛି। ଦେଖିପାରୁଥିବେ, ସେମାନେ ରାଜସ୍ଥାନରୁ ଆସିଛନ୍ତି ସବୁ ଲେହେଙ୍ଗା ନେଇକି। ତ ଆପଣ ଚାହିଁଲେ ଏସବୁ ଲେହେଙ୍ଗା କିଣିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ମୁଁ ବାହାରକୁ ଯାଉଛି, ଯେଉଁଠି ମୁଁ ଗାଡ଼ି ପାର୍କିଂ କରିଥିଲି। ଦେଖନ୍ତୁ, ଲୋକଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ୁଛି। ଆଜି ପ୍ରଥମ ଦିନ, ସେଥିପାଇଁ ଟିକେ ଗହଳି କମ୍ ରହିଛି, ବଟ୍ ଆସ୍ତେ ଆସ୍ତେ ଗହଳି ମଧ୍ୟ ଲୋକଙ୍କ ବଢ଼ିବ। ଯେତେ ଖଣ୍ଡଗିରି ମେଳା ଲାଷ୍ଟ ଲାଷ୍ଟ ହେଇଯିବ, ଗହଳି ବହୁତ ବଢ଼ିବ। ତ ସାଙ୍ଗମାନେ, ଆଶା କରୁଛି ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଇଦେଲି। ଯେଉଁଦିନ ଯାତ୍ରା ହେବ ତାର ମଧ୍ୟ ଡିଟେଲ୍ସ ଦେବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।